ଜୀବନଟା ବଡ଼ ଅଦ୍ଭୁତ। ଯିଏ ପାଏ ସେ ସବୁକିଛି ପାଏ ଏବଂ ଯିଏ ପାଏନା ତାର ଜୀବନର ଖାତାଟା ସାରା ଜୀବନ ଶୂନ୍ୟ ହିଁ ରହିଯାଏ। ମଣିଷ କେବେ ବି ତା ନିଜର ଭୁଲ ଗୁଡ଼ିକ ଦେଖିପାରେ ନାହିଁ, କାରଣ ସେ ମନେ କରେ ସେ ଯାହା କରେ ସେଇଟା ହିଁ ଠିକ୍। ବେଶୀ କଥାରେ ସମୟ ନଷ୍ଟ, ବେଶୀ ଆଦରେ ସନ୍ତାନ ନଷ୍ଟ, ବେଶୀ ଲୁଣରେ ତରକାରୀ ନଷ୍ଟ ଏବଂ ବେଶୀ ଭଲ ପାଇବାରେ ଜୀବନ ନଷ୍ଟ। ଯିଏ ତୁମକୁ ଆଘାତ କରିଛି ତାକୁ ଭୁଲିଯାଅ, କିନ୍ତୁ ସେଇ ଆଘାତଠାରୁ ତୁମେ ଯାହା ଶିକ୍ଷା ପାଇଛ ତାହା କେବେ ବି ଭୁଲି ଯାଅନା। ପାଇବାର ଆଗେ ଏବଂ ହରେଇବା ପରେ ହିଁ ସବୁକିଛି ମୂଲ୍ୟବାନ ବୋଲି ମନେ ହୁଏ। ଯିଏ ତୁମର ମୂଲ୍ୟ ବୁଝେ ନା, ତା ସହିତ ସମ୍ପର୍କ ନ ରଖିବା ଭଲ, କାରଣ ତା ପାଖରେ ତୁମେ ଅବହେଳା ଛଡ଼ା ଅନ୍ୟ କିଛି ପାଇବ ନାହିଁ ଏବଂ ତାର ସେଇ ଅବହେଳା ତୁମକୁ ମାନସିକ ଅଶାନ୍ତି ଛଡ଼ା ଆଉ କିଛି ଦେବ ନାହିଁ। ମିଥ୍ୟାର କୌଣସି ଭବିଷ୍ୟତ ନାହିଁ। ଏଇଟା ହୁଏତ ତୁମକୁ ଆଜି ସୁଖୀ କରିବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ ହିଁ କାନ୍ଦିବାକୁ ପଡ଼ିବ। ତୁମେ ଯଦି ତୁମର ଗୋପନ କଥା ଗୁଡ଼ିକ କାହା ସାମ୍ନାରେ ପ୍ରକାଶ କରିଦେଇଛ, ତାର ମାନେ ହେଲା ତୁମେ ତାର ହାତରେ ଗୋଟିଏ ତୀର ଧରେଇ ଦେଇଛ। ସେ ଦିନେ ସେହି ତୀରଟା ଦେଇ ତୁମକୁ ହିଁ ଆଘାତ କରିବ।